ମୋର କୁନି କୁନି ଛାତ୍ରଛାତ୍ରୀମାନେ, ଷ୍ଟୁଡେଣ୍ଟ ଷ୍ଟଡି ଚ୍ୟାନେଲକୁ welcome. ଆଜି ଆମେ ପଢ଼ିବା ସୁଧ କଷାର ଭାଗ 4। ଦେଖ ପିଲାମାନେ, ଭାଗ 1, 2, 3 ଆମେ ପଢ଼ି ସାରିଛେ। ଯଦି ତୁମେ ଦେଖିନ, ଡେସ୍କ୍ରିପସନ୍ ଲିଙ୍କରେ ଅଛି, ଦେଖିଦେବ। ତ ଏଇଟା ଆମର ସୋର୍ସେସ୍ କୋଉଠୁ? ଏମବିଡି। କୋଉ ସୋର୍ସେସ୍ ପଢ଼ା ହେଉଛି? ପ୍ରାୟ ତୁମେ ତ ପିଲାମାନେ ଜାଣିଛ, ଏମବିଡି ଆମେ କରୁଛେ ଏ ବିଷୟଟା। ହଉ, ତ ପିଲାମାନେ ଦେଖ, ଏଇଟା ବି ଏତେ କଷ୍ଟ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ନମ୍ବର 1 ହେଲା, କୌଣସି ମୂଳଧନ ଉପରେ ବାର୍ଷିକ 5% ହାରରେ 8 ବର୍ଷର ସୁଧ 4200 ଟଙ୍କା, ତେବେ ମୂଳଧନ କେତେ? ତ ପିଲାମାନେ, କ'ଣ ପଚାରିଛି ଆମକୁ? ମୂଳଧନ ପଚାରିଛି। ତ ମୂଳଧନ ଯଦି ପଚାରିଛି, ଆମେ ଜାଣିଛେ ମୂଳଧନର ସୂତ୍ର କ'ଣ? ସୁଧ ଗୁଣନ 100 ବିଭକ୍ତକ ହାର ଗୁଣନ ସମୟ କିମ୍ବା ସମୟ ଗୁଣନ ହାର ଲେଖିଲେ ବି ଚଳିବ। ତାହେଲେ ଆମର ଯାହା ଯାହା ଦେଇଛି, put the formula, get the answer, ଯାହା ଯାହା ଦେଇଛି ଆମେ ତାହା ହିଁ କରିବା। ତ ଆମକୁ କ'ଣ ପଚାରିଛି? ତେବେ ମୂଳଧନ କେତେ? ତ ଆମେ ମୂଳଧନ ବାହାର କରିବା। ତ ମୂଳଧନର ସୂତ୍ର କ'ଣ ହେଉଛି? ସୁଧ ଗୁଣନ 100। ସୁଧ ଆମର କେତେ ଅଛି? କୌଣସି ମୂଳଧନ ଉପରେ ବାର୍ଷିକ 5% ହାରରେ, ଯାହା ଯାହା ଦେଇଛି ହାର ଜାଗାରେ ହାର ଲେଖି, କେତେ ପ୍ରତିଶତ? 5% ହାରରେ 8 ବର୍ଷର, ବର୍ଷ ସମୟ କେତେ ବର୍ଷ? 8 ବର୍ଷର ସୁଧ 4200 ଟଙ୍କା ହେବ। ସୁଧ କେତେ ଆମର ଅଛି? 4200 ଟଙ୍କା ଅଛି। ତ ସୁଧ ଗୁଣନ 100, ଜାଣିପାରିଲ କି ନାହିଁ ପିଲାମାନେ?
ଆଜ୍ଞା ସାର୍।
ତ ଆମର ସୁଧ ଏଠି କେତେ ଅଛି? ଆମର ସୁଧ ଆକ୍ଚୁଆଲି କେତେ ଅଛି? 4200। ଆମର ହାର କେତେ ପ୍ରତିଶତ ଦେଇ ସାରିଛି? 5%, 5%। ଆଉ ଆମର ସମୟ କେତେ? ସମୟ ସୁଧାର କ'ଣ କହିଥିଲି ପିଲାମାନେ? ଅଲଗା ପାଠରେ ତ ମୁଁ କହିସାରିଛି, ସମୟ ଆମେ କୋଉଥିରେ କାଲକୁଲେଟ୍ କରିବା? ଇଏରେ ହିଁ, ବର୍ଷରେ ହିଁ କାଲକୁଲେଟ୍ କରିବା। ତାହେଲେ ଆମର ମୂଳଧନ କେତେ ଆସିବ ପିଲାମାନେ? କର, କେତେ ଆସୁଛି ଆମର? କେତେ? 5ଟା।
5କୁ 100ରେ କାଟିବା।
କୋଉଥିରେ କାଟିବା? ହଉ, ଆଗ ଏଇଟା 100ରେ କାଟିବା। 20 ଆସିଲା। 20 ଆସିଲା ଯଦି ଆମେ ଏଟା କେତେ କାଟିବା? 4, 8ରେ ଡାଇରେକ୍ଟ କାଟିବା। 8ରେ ହେଲେ 8 ପଞ୍ଚା 40, ଇଏ ହେଲା କେତେ? 2, 8 ଦୁଣେ 16, 4 8 ପଞ୍ଚା 40, 525। 525 ଗୁଣନ କେତେ? 20। 525 ହେଲେ କେତେ ଆମର ଆସିଲା? 1000। 525 ହେଲେ 1050। ହଁ, କେତେ ଆମର ଆସିବ କେତେ? 10,500। ଜାଣିପାରିଲେ କି ନାହିଁ ପିଲାମାନେ? ତ ମୂଳଧନ କେତେ ଆସିବ ଆମର? 10,500 ଟଙ୍କା। ଏତେ କଷ୍ଟ କ୍ୱେଶ୍ଚିନ୍ ନାହିଁ। ଏବେ କ୍ୱେଶ୍ଚିନ୍ ନମ୍ବର 2 କରିବା ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 2 ଅଛି, ଜଣେ ବ୍ୟକ୍ତି 8% ସରଳ ସୁଧ ହାରରେ 3 ବର୍ଷ ପାଇଁ ବ୍ୟାଙ୍କରେ 20,500 ଟଙ୍କା ଜମା ରଖିଲେ। ମାତ୍ର ଗୋଟେ ବର୍ଷ ପରେ ସୁଧ ହାର 9% ହେଇଗଲା। ତେବେ ସେ ଜମା ଅବଧି ଶେଷରେ କେତେ ଟଙ୍କା ପାଇବ? ପିଲାମାନେ, ଆଗ ଜାଣିବା ପାଇଁ ଚେଷ୍ଟା କର ଯେ କ୍ୱେଶ୍ଚିନ୍ କ'ଣ ପଚାରିଛି। କ'ଣ ପଚାରିଛି କ୍ୱେଶ୍ଚିନ୍? ସମୂଳ ସୁଧ ପଚାରିଛି। କ'ଣ ପଚାରିଲା? ତେବେ ସେ ଜମା ଅବଧି ଶେଷ, ତୁମେ ଯେତେବେଳେ ବ୍ୟାଙ୍କରେ ବି ଜମା କରିବ, ବୁଝିଲ କି ନାହିଁ? ଜମା କରିଲା ପରେ ତୁମକୁ ଲାଷ୍ଟ ଯେତେବେଳେ ଟଙ୍କା ତୁମକୁ ମିଳିବ, କ'ଣ ସେ ମୂଳଧନ ହିଁ ମିଳିବ, ମୂଳଧନ ସହିତ ସୁଧ ବି ମିଳିବ, ମୂଳଧନ ସହିତ ସୁଧ ବି ମିଳିବ। ତାହେଲେ ଆମର କ'ଣ ପଚାରିଛି ପିଲାମାନେ? ସମୂଳ ସୁଧ ପଚାରିଛି। କ'ଣ ପଚାରିଛି? ସମୂଳ ସୁଧ ପଚାରିଛି। ତ ସମୂଳ ସୁଧର ଆମର କ'ଣ ସୂତ୍ର ଅଛି ପିଲାମାନେ? ସମୂଳ ସୁଧ। ତ ଆମର ସୂତ୍ର ଅଛି କ'ଣ? ମୂଳଧନ ପ୍ଲସ୍ ସୁଧ। ତ କ'ଣ ଦେଖ, କ୍ୱେଶ୍ଚିନ୍ ବୁଝିବା ପାଇଁ ଆଗ ଚେଷ୍ଟା କର, କେମିତି ପଚାରିଛି ଦେଖ। ସେ 3 ବର୍ଷ ପାଇଁ ବ୍ୟାଙ୍କରେ ଜମା ରଖିଛି। କେତେ ବର୍ଷ ପାଇଁ?
3 ବର୍ଷ ପାଇଁ।
ବ୍ୟାଙ୍କରେ ସେ ଜମା ରଖିଛି। ତାହେଲେ ଦେଖ, 3 ବର୍ଷ ପାଇଁ ତ କ'ଣ ହେଲା? ମାତ୍ର ଗୋଟେ ବର୍ଷ ପରେ ସୁଧର ହାର 9% ହେଇଗଲା। ତ ଦେଖ, 3 ବର୍ଷ ପାଇଁ ଆକ୍ଚୁଆଲି ଜମା, ତ ତୁମେ ମନେକର 3 ବର୍ଷ ପାଇଁ ତୁମେ କ'ଣ କଲ, କ'ଣ କରିଥିଲ? ମନେକର ତୁମ ସାଙ୍ଗଠୁ ତୁମକୁ କ'ଣ କଲା, 3 ବର୍ଷ ପାଇଁ ତୁମକୁ କେତେ କେତେ ଟଙ୍କା ମିଳୁଛି? 300 300 ଟଙ୍କା ମିଳୁଛି। ତାହେଲେ କ'ଣ କଲା, 2 ବର୍ଷ ପରେ ତୁମକୁ କେତେ ଟଙ୍କା ମିଳିଲା? 400 ଟଙ୍କା ହେଇଗଲା, 400 ଟଙ୍କା ହେଇଗଲା। ତାହେଲେ ପ୍ରଥମ ବର୍ଷ କେତେ ମିଳିଲା? 300 ଟଙ୍କା। ଆଉ 2 ବର୍ଷ କେତେ? 400 400। ତ କ୍ୱେଶ୍ଚିନ୍ଟା ଏଇଟା ବି ସେଇଭଳିଆ ଦେଖ। ତ ପ୍ରଥମ ଆମର କ'ଣ ମୂଳଧନ କେତେ? ସେଇ ମୂଳଧନ ଆମର କେତେ? ସେ 20,500 500। ଏଇଠି ସମୟରେ ଆଉ ସୁଧର ତଫାତ, ସୁଧ ତ ଦେଇସାରିଛି, ତ ସୁଧ କହୁଛି ଯୋଉ କଣ ହାରରେ ଟିକେ ତଫାତ ଅଛି। ହାର ଆମର କେତେ ଅଛି? ହାର ଅଛି 8%। କେତେ ପ୍ରତିଶତ ଅଛି? 8%। ଏଇଠି ସମୟ 1 ନେବି। କାହିଁକି 1 ନେବି ଜାଣିପାରୁଛ ନା? ସମୟ ଏଥିପାଇଁ 1 ନେଲି ଯେ ଦେଖ, ମାନେ ଏକ ବର୍ଷ, କାହିଁକି ନା ଗୋଟେ ବର୍ଷ ପରେ ହିଁ। ତାହେଲେ ପ୍ରଥମର ସମୟ କେତେ? ଏକ ବର୍ଷ ପରେ, ଗୋଟେ ବର୍ଷ ପରେ ପୁରା। ଏଇଥିରୁ ଗୋଟେ ସୁଧ ବାହାର କରିବା, ଆଉ ଗୋଟେ ଏଇଠୁ ଗୋଟେ, ଆଉ ଗୋଟେ କ୍ୱେଶ୍ଚିନ୍ କଣ ହବ? ଏଇଠୁ ଗୋଟେ ସୁଧ ବାହାର କରିବା। ମୂଳଧନ ତ ଆମର କଣ ସେଇ 20,500 ହିଁ ଅଛି, କନଷ୍ଟାଣ୍ଟ ଅଛି। ମୂଳଧନ ଆମର 20,500 ଅଛି। ହାର ଆମର କେତେ ହେବ? ହାର ହେବ 9%। ସମୟ ଏଇଠି କେତେ ହେବ? ସମୟ ଏଇଠି ନେବା 2 ବର୍ଷ, କାହିଁକି ନା ଗୋଟେ ବର୍ଷ ପରେ ହେଇଗଲା। ତାହେଲେ ସମୟ କେତେ ହେଲା? 2 ବର୍ଷ ହେଲା କି ନା? ତ ଇଏ ବି ସୁଧ, ଇଏ ବି ସୁଧ। ଏଇଠି ଆମେ କଣ ବାହାର କରିବା? ଇଏ ଦୁଇ ଜଣଙ୍କର ସୁଧ ବାହାର କରିବା। କଣ ବାହାର କରିବା?
ସୁଧ ବାହାର କରିବା। ଏ ଜଣଙ୍କର ସୁଧ ଯଦି ବାହାର କରିଦେବା, ତ ମୂଳଧନ ମିଶାଣ ସୁଧ ଆରାମସେ ବାହାରିଯିବ କି ନାହିଁ ସମୂଳ ସୁଧ? ତାହେଲେ ଆମର ଦେଖ, ଏଇଠୁ ସୁଧ ଆମେ ବାହାର କରିବା। ପ୍ରଥମର ସୁଧ ବାହାର କରିବା। ପ୍ରଥମ ସୁଧର କ'ଣ? ସୁଧର ସୂତ୍ର କ'ଣ? ମୂଳଧନ ଗୁଣନ ହାର ଗୁଣନ ସମୟ। ଏଇଠି ମୁଁ ଗୁଣନ କରିଦେଉଛି। ତ ମୂଳଧନ ଅଛି 20,500 ଗୁଣନ 8 ଗୁଣନ 1 ବିଭକ୍ତକ 100। ତମେ କେତେ ଆସିଲା? 8 ପଞ୍ଚ 4, 7 16, 1640 ଟଙ୍କା। କେତେ ଟଙ୍କା? 1640 ଟଙ୍କା। ପ୍ରଥମର ସୁଧ କେତେ ଆସିଲା ଆମର? 1640 ଟଙ୍କା। କେତେ ଟଙ୍କା? 1640 ଟଙ୍କା। ଏବେ ଦ୍ୱିତୀୟରେ ଦେଖିବା। ଦ୍ୱିତୀୟରେ ଆମର ଅଛି କେତେ? 20,500 ମୂଳଧନ ଗୁଣନ ସମୟ ଗୁଣନ ହାର ଗୁଣନ ସମୟ ବିଭକ୍ତକ
100।
ତ ଆମର କେତେ ଟଙ୍କା ଆସିଲା ପିଲାମାନେ? ଦେଖ କେତେ, 9 ଦୁଣ 18, 18 ପଞ୍ଚା 90, 18 ଦୁଣ 36, 3690 ଟଙ୍କା। କେତେ ଟଙ୍କା? ତ 3690 ଟଙ୍କା। ତାହେଲେ ଆମର ସୁଧ କେତେ? ମୋଟ ସୁଧ ଆସିଲା ଆମର କେତେ? ମୋଟ ସୁଧ ତ ଆମର କେତେ? ମିଶେଇ ଦେବା, ଦୁଇଟା ମିଶେଇ ଦେବା। କେତେ? 1640 ମିଶା 3690। ତ ଆମର ଆସିବ କେତେ? 0 9 4 13, 3 6 6 କେତେ? 3 3 1 4 1 5, 5330 ଟଙ୍କା। ତାହେଲେ ଆମର ସମୂଳ ସୁଧ କ'ଣ ହବ? ମୂଳଧନ ମିଶାଣ ସୁଧ। ତ କ'ଣ ମୂଳଧନ ମିଶାଣ ସୁଧ? ତୁମେ ଜାଣିଛ ସମୂଳ ସୁଧର ସୂତ୍ର। ତ ସମୂଳ ସୁଧ ସବୁ କ'ଣ? ମୂଳଧନ ମିଶାଣ ସୁଧ। ମୂଳଧନ କେତେ ଅଛି ପିଲାମାନେ? ମୂଳଧନ ଅଛି କେତେ ଆମର?
20,500।
20,500 ମିଶାଣ ସୁଧ କେତେ? 5330। ତାହେଲେ ଆମର ସମୂଳ ସୁଧ ଆସିବ କେତେ? 25,830 ଟଙ୍କା। କେତେ ଟଙ୍କା? 25,830 ଟଙ୍କା। ଏଇଟା ବୁଝିପାରିଲେ କି ନାହିଁ ପିଲାମାନେ? ସ୍କ୍ରିନଶଟ ନେଇଯିବ, ନହେଲେ ଦୁଇ ତିନି ଥର ଦେଖିବ, ଆରାମସେ ବୁଝିପାରିବ। ଏବେ କ୍ୱେଶ୍ଚିନ୍ ନମ୍ବର 3 କରିବା ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 3 ଆମର ଇଜି ହିଁ ଅଛି। କ୍ୱେଶ୍ଚିନ୍ ନମ୍ବର 3 କ'ଣ ଅଛି ଆମର? 5% ବାର୍ଷିକ ସୁଧ ହାରରେ 2 ବର୍ଷ ପାଇଁ 5500 ଟଙ୍କା ଜମା ରଖିଲେ ସୁଧ ବାବଦରେ କେତେ ଟଙ୍କା ମିଳିବ? ତ କ'ଣ ପଚାରିଥିଲା ପିଲାମାନେ? ସୁଧ ପଚାରିଥିଲା, ମାନେ ସୁଧ ହିସାବରେ କେତେ ଟଙ୍କା, ବାବଦ ମାନେ କ'ଣ? ସୁଧ ହିସାବରେ କେତେ ଟଙ୍କା ମିଳିବ। ତ ସବୁ ଆମର ଦେଇଦେଇଛି। ସୁଧର ସୂତ୍ର କ'ଣ? ମୂଳଧନ ଆମର ଦେଇସାରିଛି କେତେ? 5500 ଟଙ୍କା। 5500 ଟଙ୍କା କେତେ ବର୍ଷ ପାଇଁ? 2 ବର୍ଷ ପାଇଁ। କେତେ ହାରରେ? 5% ହାରରେ। ବିଭକ୍ତ କେତେ? 100। ଆମର ଫର୍ମୁଲା ବାହାରିଗଲା। କେତେ ଟଙ୍କା ଆସିଲା ଏଥିରେ? 5 ଦୁଣା 10, 55, 5 ଦୁଣା 10, ତୁମେ ଜାଣିଛ ହଁ ନା? ଶୁଣ, କେତେ? 550 ଟଙ୍କା। ତ ସୁଧ ଆମର କେତେ ଟଙ୍କା ଆସିବ? 550 ଟଙ୍କା ଆସିବ। ଏବେ ଆମେ କ୍ୱେଶ୍ଚିନ୍ ନମ୍ବର 4 କରିବା ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 4 ଅଛି, ଜଣେ ବ୍ୟକ୍ତି ଶତକଡ଼ା 13 ହାର ସରଳ ସୁଧରେ 900 ଟଙ୍କା 3 ବର୍ଷ ପାଇଁ କରଜ କଲେ, 3 ବର୍ଷ ପରେ ତାଙ୍କୁ କେତେ ଟଙ୍କା ଫେରସ୍ତ କରିବାକୁ ପଡ଼ିବ? ତ ପିଲାମାନେ ଦେଖ, କହିଲେ 3 ବର୍ଷ ପରେ ତାଙ୍କୁ କେତେ ଟଙ୍କା ଫେରସ୍ତ କରିବାକୁ ପଡ଼ିବ। ତ କ'ଣ ପଚାରିଛି ପିଲାମାନେ? ଏଟା ମୋଟ ପଚାରିଛି, ମାନେ ସେ ଯୋଉ ତୁମେ କରଜ ଆଣିଥିବ ଯେତିକି 3000 ଟଙ୍କା, ଯେତେବେଳେ ଫେରସ୍ତ କରିବ ତାକୁ ସୁଧ ସହିତ ଫେରସ୍ତ କରିବ କି ନାହିଁ? ତାହେଲେ କ'ଣ ପଚାରିଛି ପିଲାମାନେ? ସମୂଳ ସୁଧ ପଚାରିଛି। କ'ଣ ପଚାରିଛି? ସମୂଳ ସୁଧ ପଚାରିଛି। ତ ସମୂଳ ସୁଧର ଆମର ସୂତ୍ର କ'ଣ? ମୂଳଧନ ମିଶାଣ ସୁଧ। ତ ସବୁ ତ ଦେଇଦେଇଛି, ବୁଝିଲେ କି ନାହିଁ? ମୂଳଧନ ଦେଇଛି, ଖାଲି ଆମର କ'ଣ ଦେଇନି? ସୁଧ ଦେଇନି। ତାହେଲେ ଆମେ ଆରାମସେ ସୁଧ ଆଗ ବାହାର କରିବା, ତାପରେ ଆରାମସେ ଆମର ମୂଳଧନ ମିଶାଣ ସୁଧ ବାହାରିବ କି ନାହିଁ? ତ ସୁଧ ଆମର କେତେ କୁହ? ସୁଧ ଆମର କ'ଣ? ମୂଳଧନ କେତେ ଅଛି? 900 ଟଙ୍କା। 900 ଟଙ୍କା ଆଣିଛନ୍ତି, ବୁଝିଲେ କି ନାହିଁ? କେତେ ବର୍ଷ ପାଇଁ? 3 ବର୍ଷ ପାଇଁ। କେତେ ହାରରେ? 13 ହାରରେ, ହଁ ନା? ତ ସୂତ୍ର ଆସିଲା ମୂଳଧନ ସମୟ ହାର ବିଭକ୍ତ କେତେ? 100। କେତେ ଆସିଲା? 9 ତିରି 27, 7 ତିରି 21, 3 ଦୁଣେ 3, 7 ତିରି 21, 2, କେତେ? 27, 3, 351 ଟଙ୍କା।
351।
କେତେ ଟଙ୍କା? 351 ଟଙ୍କା। କ'ଣ ଆସିଲା? 351 ଟଙ୍କା ଆମର ଆସିଲା। କ'ଣ? ସୁଧ ଆସିଲା। କ'ଣ ଆସିଲା? 351 ଟଙ୍କା ଆମର ସୁଧ ଆସିଲା। କ'ଣ ପଚାରି ପିଲାମାନେ? ପଚାରିଛି କ'ଣ? ସମୂଳ ସୁଧ। ତାହେଲେ ମୂଳଧନ ମିଶାଣ ସୁଧ। ମୂଳଧନ ଆମର କେତେ ଅଛି? 900 ଟଙ୍କା। ମିଶାଣ ଆମର କେତେ ସୁଧ ଅଛି? 351 ଟଙ୍କା। ତ ଆମର ଆସିବ କେତେ? 1251 ଟଙ୍କା। କ'ଣ 1251 ଟଙ୍କା? 1251 ଟଙ୍କାଟା କ'ଣ? ସମୂଳ ସୁଧ। ଏବେ କ୍ୱେଶ୍ଚିନ୍ ନମ୍ବର 5 କରିବା ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 5 ହେଉଛି ତୁମ ପାଇଁ ଟାସ୍କ, ମୋତେ କମେଣ୍ଟରେ ଜଣାଇବ। ତ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 5 କ'ଣ ଲେଖା ହେଇଛି? ଶତକଡ଼ା ବାର୍ଷିକ କେତେ ସରଳ ସୁଧରେ 16 ବର୍ଷର ମୂଳଧନ 2 ଗୁଣ ହେବ? ପିଲାମାନେ, ଏଇଟା ତୁମେ ଟାସ୍କ ତୁମ ପାଇଁ, ମୋତେ କମେଣ୍ଟରେ ଜଣାଇବ। ଏଇଟା ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଜେଏନଭିରେ ପଡ଼ିଥିଲା। ପିଲାମାନେ, ତୁମକୁ ଯଦି ପଢ଼ାଟି ଭଲ ଲାଗୁଥିବ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ।